ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣି ଉତ୍ସବ। ଏ ପରିପ୍ରେକ୍ଷୀରେ ଆମେ ପହଞ୍ଚିଲୁ ଗଣେଶ ବଜାର ଛକ ନିକଟରେ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ହେଉଛି ବିଦାୟ ବେଳର ଦୃଶ୍ୟ। ମାଙ୍କୁ କିଭଳି ଭାବରେ ବିଦାୟ କରାଯାଉଛି, ବିଭିନ୍ନ ପୂଜା କମିଟି ତରଫରୁ, ବିଭିନ୍ନ ପୂଜା ପ୍ରତିଷ୍ଠାନ ତରଫରୁ ବିଦାୟ କରାଯାଉଛି। ଆମ ନିକଟରେ ଅଛନ୍ତି ଗଣେଶ ବଜାର ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା। ଆଜ୍ଞା, କ'ଣ କହିବେ? ଆଜି ହେଉଛନ୍ତି ମା ହେଉଛନ୍ତି ବିଦାୟ ନେଉଛନ୍ତି।
ଆଜି ମା ଲକ୍ଷ୍ମୀ ବିଦାୟ ନେଉଛନ୍ତି, ଭସାଣି ଉତ୍ସବ। ଢେଙ୍କାନାଳ ସହର ଚଳଚଞ୍ଚଳ। ଆଜି ମାହୋଲ ଅଲଗା ହେଇଛି। ପିଲାମାନଙ୍କର ମଜା ଚାଲିଛି, ନାଚ ଗୀତ ଚାଲିଛି, ବ୍ୟାଣ୍ଡ ପାର୍ଟି ଚାଲିଛି, ଲୋକ ମଜା ନେଉଛନ୍ତି, ମାଆକୁ ମେଲାଣି ଦେଉଛନ୍ତି। ଭସାଣି ଉତ୍ସବ 38ଟି ପୂଜା ମଣ୍ଡପରୁ ଆଜି ଶୋଭା ପାଉଛନ୍ତି ମା ଲକ୍ଷ୍ମୀ। ତେଣୁ ଏଠି ଗଣେଶ ବଜାର ବି ଚାଲିଛି, ସବୁ ପିଲା ମଜା ନେଉଛନ୍ତି ଏବଂ ମଜା ଚାଲିଛି ଏଭଳି, ଯେଉଁଟାକି ପିଲାମାନଙ୍କର ଅତି ଖୁସିର ବିଷୟ। ଆଉ ଏହାର ମାହୋଲ ଯାହା ହେଇଛି, ଝକାସ ପୁରା ହେଇଛି ଆଜି।
ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବେ, କ'ଣ କହିବେ?
ନିଶ୍ଚିତ ଭାବରେ ତ ଦୁଃଖ ଲାଗିବ, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। କିନ୍ତୁ ଚଳିତ ବର୍ଷ ମା ଲକ୍ଷ୍ମୀଙ୍କୁ ଭଲରେ ବିଦାୟ ଦେଉଛୁ। ପାଗ ଅନୁକୂଳ ଅଛି, ମା ବିଦାୟ ନେବେ, ପୁଣି ଆସନ୍ତା ବର୍ଷକୁ ମାଙ୍କ ଅପେକ୍ଷାରେ।
ଆଉ ଜଣେ କର୍ମକର୍ତ୍ତା ଅଛି। ଆଜ୍ଞା, କ'ଣ କହିବେ? ଆଜି ମାଙ୍କର ବିଦାୟ ଦେଉଛନ୍ତି, ଭସାଣି ଦେଉଛନ୍ତି, କ'ଣ କହିବେ?
ଯଦିଓ ଦୁଃଖ ଲାଗୁଛି, କିନ୍ତୁ ପାଗ ଭଲ ଅଛି, ମାଆଙ୍କ ଦୟାରୁ ପାଗଟା ଭଲ ଅଛି। ଭସାଣିଟା ବଡ଼ ଜାକଜମକରେ ଚାଲିଛି ଆଉ ଚାଲିବ। କ'ଣ ମାଆଙ୍କୁ ମୁଣ୍ଡିଆ ମାରୁଛୁ, କୁହନ୍ତି ବର୍ଷା ଫର୍ଷା ନ ହଉ, ଅସୁବିଧା କିଛି ନ ହଉ ଭସାଣିରେ। ହେଲେ ଭସାଣି ବଡ଼ ଜାକଜମକରେ ଚାଲିଛି।
11 ଦିନର ପୂଜା ପରେ ମାଆଙ୍କର ଆଜି ବିଦାୟ ବେଳ ଆସିଛି। ଆଜି ଆମେ ଯେଉଁ ଆନନ୍ଦ ଉଲ୍ଲାସ ଉତ୍ସାହର ସହିତ ଯେଉଁ ପୂଜାରେ ସମସ୍ତେ ମାତିଥିଲେ, ଆଜି ମାଆଙ୍କୁ ବିଦାୟ ବେଳାରେ ନିଶ୍ଚିତ ଭାବରେ ମନରେ ଦୁଃଖ ଆସିବ ଯେ ମା ଆଜି ବିଦାୟ ନେଉଛନ୍ତି ସମସ୍ତଙ୍କ ଠାରୁ। ଆଜି ଆମେ 11 ଦିନ ପାଳନ କରିଥିଲୁ। ସମସ୍ତଙ୍କ ଭିତରେ ଅନେକ ଆନନ୍ଦ ଉଲ୍ଲାସ ଉଦ୍ଦୀପନା ଭିତରେ ଏବଂ ଆମର ପୂଜା ପାଳନ ହୋଇଥିଲା। ମଝିରେ ବର୍ଷା 2 ଦିନ ପର୍ଯ୍ୟନ୍ତ ଏଥିରେ ବ୍ୟାଘାତ ସୃଷ୍ଟି କରିଥିଲେ ମଧ୍ୟ ଲୋକମାନଙ୍କର ମନରେ ମା ଏ ଭସାଣି ଉତ୍ସବ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଥିଲା। ଆଜି ପାଗ ଭଲ ଅଛି, ଖୋଲା ଅଛି ଏବଂ ଆଜି ଜନସମାଗମ ନିଶ୍ଚିତ ଭାବରେ ହେବ ଏବଂ ଆଜି ସମସ୍ତଙ୍କ ଭିତରେ ପୁଣି ଯେଉଁ 2 ଦିନ ପର୍ଯ୍ୟନ୍ତ ମନ ଦୁଃଖ ଥିଲା, ଆଜି ମାଆଙ୍କୁ ବିଦାୟ ବଳରେ ସମସ୍ତେ ନିଶ୍ଚିତ ଭାବରେ ଧରା ପୃଷ୍ଠରୁ ମା ଆଜି ବିଦାୟ ନେବେ। ତେଣୁ ମାଆଙ୍କ ପୁଣି ଆଉ ବର୍ଷେ ପରେ ମା ପୃଷ୍ଠକୁ ଆସିବେ। ଆଜି ଏହା ହିଁ ମାଆଙ୍କ ନିକଟରେ ସମସ୍ତଙ୍କୁ ସୁଖ ଶାନ୍ତିରେ ବିରାଜମାନ କରନ୍ତୁ ଏବଂ ପୃଥିବୀ ପୃଷ୍ଠରେ ମା ପୁଣି ଧନ ଧାନ୍ୟରେ ସମସ୍ତଙ୍କୁ।
ଯେତିକି ସମୟ ବଢ଼ି ବଢ଼ି ଯାଉଛି, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀର ଭସାଣ ଉତ୍ସବ ସେତିକି ଜମିବାରେ ଲାଗିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, TRO 24 news.